Justice! Doctors want justice! We want justice! Health Minister down, down! Down, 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 down! Health Minister down, down! Down, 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 down! Health Minister down, down! Down, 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 down!
ହଁ, ଆରେ ଭାଇ, ସେ ନାଚ।
Das, ମୁଁ ଇଣ୍ଟର୍ନ ଅଛି Doctor Abhin Chandra Homeopathic Medical College and ହସ୍ପିଟାଲ୍ସରେ। ଆମର ଦାବି ହେଲା post creation homeopathic medical officer ଆଉ ଆୟୁର୍ବେଦିକ ମେଡିକାଲ ଅଫିସର ପୋଷ୍ଟ, ଯେଉଁଟାକି ଦୀର୍ଘ 23 ବର୍ଷ ହେଲାଣି ଓଡ଼ିଶାରେ କ୍ରିଏଟ୍ ହେଇନି। ତ ଆମେ ଯେଉଁମାନେ ସବୁ ଏବେ ଆୟୁଷ ସିଷ୍ଟମ ଅଫ୍ ମେଡିସିନରେ ପାଠ ପଢ଼ୁଛେ, ହୋମିଓପାଥି ଆୟୁର୍ବେଦିକ ପଢ଼ୁଛେ, ଆମ ଫ୍ୟୁଚର କ'ଣ? ଆମେ ବି 6 ବର୍ଷ ପାଠ ପଢ଼ୁଛେ, 4 ବର୍ଷ ଗ୍ରାଜୁଏସନ୍ କରୁଛେ, ତାପରେ ବର୍ଷେ ଇଣ୍ଟର୍ନସିପ୍ କରିକି ବାହାରୁଛେ। ଆମ ନାଁ ଆଗରେ ଡକ୍ଟର ଲାଗୁଛି, ବଟ୍ ଆମର ଫ୍ୟୁଚର ନାହିଁ। ତ ଆମେ ପଢ଼ା ଲେଖା ବେକାରୀ। ତ ସେମିତି ହେଲେ ଆମେ ଏଇ ସାଇନ୍ସ କାହିଁକି ଆଗକୁ ବଢ଼େଇବା? କିଏ ଆଗକୁ ବଢ଼େଇବ ଏଇ ସାଇନ୍ସ? ସେଇଥିଲାଗି ଆମେ ଗଭର୍ଣ୍ଣମେଣ୍ଟକୁ ଏତେ ଥର ଡିସ୍କସ୍ କରିକି, ଏତେ ଥର ରିକ୍ୱେଷ୍ଟ କରିକି କହିସାରିଲୁଣି କି ଆମକୁ ନୂଆ ପୋଷ୍ଟ ଦିଆଯାଉ, ଯେଉଁଥିରେ ଆମେ ଗଭର୍ଣ୍ଣମେଣ୍ଟ ସର୍ଭିସ୍ ପ୍ରୋଭାଇଡ଼ କରିପାରିବା। ତା ସାଙ୍ଗରେ ଆମର ଅଲଗା ଦାବି ବି ଅଛି, କିନ୍ତୁ ଏଇ ଦାବିଟା ଆମ ମୁଖ୍ୟ ଦାବି।
ଯେହେତୁ ମାନେ ଦେଖାହେଇଛି ଏଲୋପାଥି, ଆୟୁର୍ବେଦିକ, ହୋମିଓପାଥି, କିନ୍ତୁ ଆପଣ ଏଲୋପାଥି ଛାଡ଼ିକି ଆକୁ ଏ ଲାଇନ୍ କାହିଁ ଚୁଜ୍ କଲେ?
ଦେଖନ୍ତୁ, ସେମିତି ମାନେ ମୁଁ ବି ନିଟ୍ ଏକ୍ଜାମ ଦେଇକି ହିଁ ଆସିଛି। ଆଲୋପାଥି ଆଉ ହୋମିଓପାଥି କି ଆୟୁର୍ବେଦିକ ଭିତରେ କିଛି ବଡ଼ ତଫାତ ନାହିଁ। ଏଇଟା ଆମ ଇଚ୍ଛା କି ଆମେ ଯୋଉ ବି ଫିଲ୍ଡରେ ଯାଇକି ଆମେ ଇନ୍ the end ତ ସ୍ୱାସ୍ଥ୍ୟ ସେବା ହିଁ ଯୋଗେଇବା ନା, ଲୋକଙ୍କ କଲ୍ୟାଣ ହିଁ କରୁଛେ। ତ ସରକାର କାହିଁ ଏଇ ପାର୍ଥକ୍ୟ ରଖୁଛନ୍ତି କି ଏଲୋପାଥି ସାଇନ୍ସ ବଡ଼ ଆଉ ଆୟୁର୍ବେଦିକ କି ହୋମିଓପାଥି ସାଇନ୍ସ ଛୋଟ? ଆମେ ତ ଏଇ ପାର୍ଥକ୍ୟ ଦେଖୁନେ, ରୋଗୀ ଜଣେ ତ ଏଇ ପାର୍ଥକ୍ୟ ଦେଖିବନି, ସିଏ ତ ଠିକ ହବାଟା ଚଏସ୍ କରିବ ନା।
କେତେ ଛାତ୍ରଛାତ୍ରୀମାନେ ଆଜି ଏକାଠି ହେଇଛନ୍ତି ଆଜି?
ଆମର ଏଠି ପାଖାପାଖି 200 250 ଛାତ୍ରଛାତ୍ରୀ ହେବେ। ଆଉ ତା ସାଙ୍ଗରେ ଆମର ସାତଟି କି ମାନେ ଗଭର୍ଣ୍ଣମେଣ୍ଟ କଲେଜେସରେ ଏଇ ଷ୍ଟ୍ରାଇକ୍ ଚାଲିଛି, ଯେଉଁଥିରେ କି ଆରାଉଣ୍ଡ 2000ରୁ 3000 ପିଲା ଷ୍ଟ୍ରାଇକ୍ରେ ବସିଛନ୍ତି।
ଛାତ୍ର, ଡକ୍ଟର ଅଭିନ ଚନ୍ଦ୍ର ହୋମିଓପାଥିକ ଭେଷଜ ମହାବିଦ୍ୟାଳୟ ଓ ଚିକିତ୍ସାଳୟ।
ଆଚ୍ଛା, କ'ଣ ପାଇଁ ଆଜି ରାଜରାସ୍ତାକୁ ଓହ୍ଲାଇବାକୁ ପଡ଼ିଲା? ଆଜି ଗଣଥାନା ନେଇକି ରାମମନ୍ଦିର ଛକ ପାଖକୁ ଯାଉଥିଲେ ମାଛ।
ନାଇଁ ସାର୍, ଏଇଟା କେବଳ ପ୍ରଥମ ଥର ନୁହେଁ। ୟା ପୂର୍ବରୁ ଆମେ ବହୁତ ଥର ରାଜରାସ୍ତାକୁ ଓହ୍ଲେଇଥିଲୁ। 2023 ମସିହାରେ ବି ଆମେ ବହୁତ ବଡ଼ ଧରଣର ଗୋଟେ ଲୋଅର ପିମ୍ସରେ ଗୋଟେ ଷ୍ଟ୍ରାଇକ୍ କରିଥିଲୁ। କଥା ହେଉଛି କି 2002 ମସିହା ପରଠୁ ଆମ